ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ଥୁଲ ହେବ କି ସ୍ୱାଭାବିକ ଚାଲିବ, ତା ଉପରେ ରହୁଛି ନଜର। ଅନୁଗୁଳ ମରାମତିରା ନିକଟରେ ଟ୍ରକକୁ ପଛରୁ ପିଟିଲା କାର। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ସେପଟେ ଜଳେଶ୍ୱର ଦଣ୍ଡିକାରେ ମର୍ମନ୍ତୁଦ ଦୁର୍ଘଟଣା। ଧାନ ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଧସିଲା କୋରାପୁଟର ସର୍ବପୁରାତନ କେନାଲ ବ୍ରିଜ୍। ପଟରାଗୁଡ଼ାଠାରୁ କଲାଗୁଡ଼ାକୁ ଯୋଗାଯୋଗ ବ୍ୟାହତ। ରାସ୍ତାରେ ଯିବାବେଳେ ସତର୍କ ରହିବାକୁ ପରାମର୍ଶ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। 11 ବର୍ଷ ପରେ ଏକାମ୍ର କ୍ଷେତ୍ରରେ ଆଜି ହେବ ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମା ପାର୍ବତୀ, ବାସୁଦେବ, କପିଳେଶ୍ୱର ଓ ଶନୀଶ୍ୱର। ଖୁଣ୍ଟିଆ ଓ ମଲିଆ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଥିଲା ଯାତ୍ରା। ଆମେରିକା ସୁପ୍ରିମକୋର୍ଟଙ୍କ ରାୟକୁ ଟ୍ରମ୍ପଙ୍କ ବିରୋଧ। 10% ଗ୍ଲୋବାଲ ଟାରିଫ ଲଗାଇବାକୁ ଘୋଷଣା। କହିଲେ, ବିଦେଶୀ ଶକ୍ତି ଆଗରେ କୋର୍ଟ ନତମସ୍ତକ। ଅତିରିକ୍ତ ଟାରିଫକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଟି20 ବିଶ୍ୱକପ୍ରେ ଆଜିଠୁ ସୁପର 8 ଟକ୍କର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ପ୍ରେମଦାସାରେ ସ୍ପିନର ଭରସା। ପାକିସ୍ତାନ ସପକ୍ଷରେ ରହିଛି ରେକର୍ଡ।